ପେଚା ମାମୁଁ ତିଆରି କରିଥିବା ସେ ପଙ୍ଖକୁ ଚିନକି ଚଢ଼େଇର ପରରେ ଲଗାଇଲେ।
ନିଅ, ହେଇଗଲା। ଏବେ ତମେ ରେସ୍ ଜିତିପାରିବ ମା। ଆଉ ଜିତିକି ସମସ୍ତଙ୍କୁ ନିଜ ସାହସ ଦେଖେଇ ଦିଅ। ଯାଅ, ଉଲ୍ଲୁ ଅଙ୍କଲର ନାଁ ଉଜ୍ଜଳ କର।
ଆପଣଙ୍କୁ ବହୁତ ବହୁତ thank you ପେଚା ମାମୁଁ। ମୁଁ ଆପଣଙ୍କୁ ଜିତିକି ଦେଖେଇବି ଆଉ ଆପଣଙ୍କର ଆଉ ମୋ ମାର ନାଁ ରଖିବି।
ତମଠୁ ମୁଁ ଏଇଟା ହିଁ ଚାହେଁ ମୋ ମା। ଯାଅ, ଯାଇକି ସମସ୍ତଙ୍କୁ ନିଜ ଉଡ଼ିବାର କ୍ଷମତା ଦେଖେଇ ଦିଅ।
ତା ପରଦିନ ରେସ୍ ପ୍ରତିଯୋଗିତା ଥିଲା। ସମସ୍ତେ ରେସ୍ କରିବା ପାଇଁ ରେଡି ଥିଲେ। ସମସ୍ତେ ପରସ୍ପର ମଧ୍ୟରେ କଥା ହେଉଥିଲେ।
ଆରେ ବାଃ, ଚିନି ଚଢ଼େଇ ଆସିଲାନି। ମୋତେ ଲାଗୁଛି ସେ ବୁଝିଯାଇଛି ସେ ଉଡ଼ି ପାରିବନି, ସେଥିପାଇଁ ନିଜେ ସେ ରେସ୍ ପାଇଁ ଆଉ ଆସିଲାନି।
ସମସ୍ତେ ଏମିତି କଥା ହିଁ ହେଉଥିଲେ ଯେ ସେତେବେଳେ ଚିନକି ଚଢ଼େଇ ପର ଲଗେଇକି ଆସିଲା। ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତେବେ ଚିନକି ଚଢ଼େଇ ତାର ବଡ଼ ବଡ଼ ପଙ୍ଖ ସାହାଯ୍ୟରେ ବହୁତ ଉପରକୁ ଉଡ଼ିଲା ଆଉ ଶୀଘ୍ର ଶୀଘ୍ର ଫେରି ପ୍ରତିଯୋଗିତା ସ୍ଥଳକୁ ଆସିଲା। ଦେଖୁଥିବା ପକ୍ଷୀମାନେ ବହୁତ ତାଳି ମାରିଲେ ଆଉ ଆସିଲେ।
ସତରେ ସାହସ କରୁଥିବା ଲୋକମାନେ କେବେ ବି ହାରୁନାହାନ୍ତି। ଏଟା ଚିନି ଚଢ଼େଇ ଆଜି ଦେଖେଇଦେଲା।
ତ ଛୁଆମାନେ, କେମିତି ଲାଗିଲା ଆଜିର ଶିକ୍ଷା? ଆଜିର କାହାଣୀରୁ ତମେ କ'ଣ ଶିଖିଲ?
କାକା, ଆମେ ଏଇଆ ଶିକ୍ଷା ପାଇଲୁ ଯେ ସତରେ ସାହସ କରୁଥିବା ଲୋକ କେବେ ହାରନ୍ତିନି। ଯଦି ଆମେ ସତରେ ପରିଶ୍ରମ କରୁଥାଉ, ତେବେ ଭଗବାନ ଆମକୁ କୌଣସି ନା କୌଣସି ପରିସ୍ଥିତିରେ ସାହାଯ୍ୟ କରନ୍ତି। ଯେମିତି ପେଚା ମାମୁଁ ହେଇ ଚିଙ୍କି ଚଢ଼େଇର ସାହାଯ୍ୟ କଲେ ଆଉ ତାର ପଙ୍ଖ ବନେଇଦେଲେ।